ଗଜପତି ଜିଲ୍ଲା ଚନ୍ଦ୍ରଗିରି ଡ୍ରାଇଭର ମହାସଂଘ ତରଫରୁ ପଞ୍ଚୁ ପାଣ୍ଡବ ଡ୍ରାଇଭରଙ୍କ ପଦଯାତ୍ରା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ମା ମାଣିକେଶ୍ୱରୀ ମନ୍ଦିରଠାରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ପଞ୍ଚୁ ପାଣ୍ଡବ ଡ୍ରାଇଭର ଭାଇମାନଙ୍କ ପାଇଁ ମଙ୍ଗଳ କାମନା ଓ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ସମଲେଶ୍ୱରୀ ସମ୍ବଲପୁରରୁ ପଞ୍ଚୁ ପାଣ୍ଡବଙ୍କ ପଦଯାତ୍ରା ବାହାରି ଭୁବନେଶ୍ୱର ନବୀନ ନିବାସଠାରେ ସମ୍ପୂର୍ଣ୍ଣ ହେବ। ତେବେ ପଦଯାତ୍ରା କିପରି ସଫଳ ହେବ, ତା ସହ ସେମାନଙ୍କ ଦାବି କିପରି ପୂରଣ ହେବ, ସେ ନେଇ ଏହି ଅଭିନବ ପ୍ରୟାସ ଜାରି କରିଥିବା ସୂଚନା ଦେଇଛନ୍ତି ଚନ୍ଦ୍ରଗିରି ଗଜପତି ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ବଚନ ମହାରଥୀ। ଏଥିରେ ଭୈରବୀ ବିଷୋୟୀ, ସନ୍ତୋଷ କୁମାର ସାବତ, ତାରିଣୀ ଚରଣ ପ୍ରଧାନଙ୍କ ସହ ସମସ୍ତ ଡ୍ରାଇଭର ମହାସଂଘର ସଦସ୍ୟ ଉପସ୍ଥିତ ରହି ଏହି ଦୀପ ପ୍ରଜ୍ୱଳନ ସହ ମଙ୍ଗଳ କାମନା କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଚନ୍ଦ୍ରଗିରି ଡ୍ରାଇଭର ମହାସଂଘର ତାରିଣୀ ଚରଣ ପ୍ରଧାନୀ, ଚନ୍ଦ୍ରଗିରି ଜିପି। ଆମର ଯେଉଁ ପଞ୍ଚୁପାଣ୍ଡବ ଭାଇ ଯେଉଁମାନେ ଯେଉଁ ସମ୍ବଲପୁରରୁ ବାହାରିଛନ୍ତି ନବୀନ ନିବାସ ଇଏ ଉଦ୍ଦେଶ୍ୟରେ, ଆମର ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନଙ୍କ ପାଇଁ ମଙ୍ଗଳ ସକାଶେ ସେମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ଏଠି ଜଗନ୍ନାଥଙ୍କ ପାଖରେ ଜଣାଣ କରୁଛୁ ଯେ ସେମାନେ କେମିତି ଦୀର୍ଘାୟୁ ହୋଇକିରି କେମିତି ଆମର ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଯେମିତି ଆମର ଶୁଭ ଖବରଟି ଯେମିତି ଆମକୁ ମିଳିପାରିବ ନବୀନ ନିବାସରୁ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଇଏ କରିକିରି ତାଙ୍କର ଆଶୀର୍ବାଦ ଲାଭ କରିକିରି ଆମେ ସେ ଭାଇମାନଙ୍କର ବି ସକାଶେ ଆମେ ଦୀପଦାନ କଲୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.